ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱରରେ ମଧ୍ୟ ରାଜରାସ୍ତାରେ ଆପଣଙ୍କୁ ଯେ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କୁ କଦାପି ଛଡ଼ାଯିବନି। ଯୋଉଠି ଆପଣ ଟେକ୍ନିକାଲି ଯୋଉଠି କୋଶ୍ଚିନ୍ ପେପର ତିଆରି ହେଉଛି।
ଏନ୍ଟିଏର ଯିଏ ମହାନିର୍ଦ୍ଦେଶକ ରହୁଛନ୍ତି, ସେ ନୈତିକତା ଦୃଷ୍ଟିରୁ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ସାମ୍ବାଦିକ ବନ୍ଧୁମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀକୁ ପୁନର୍ବାର ସ୍ୱାଗତ ଜଣାଉଛୁ। ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ବିଦ୍ୟାର୍ଥୀ ପରିଷଦ ପାଇଁ ୟା ଓଡ଼ିଶା ପ୍ରାନ୍ତ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ବିଷୟ ଯେ ଦୀର୍ଘ 22 ବର୍ଷ ପରେ ଅଖିଳ_ଭାରତୀୟ_ବିଦ୍ୟାର୍ଥୀ_ପରିଷଦର ରାଷ୍ଟ୍ରୀୟ_କାର୍ଯ୍ୟକାରିଣୀ_ବୈଠକ ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱରଠାରେ 29, 30 ଏବଂ 31 ମେରେ ସୋଆ ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପରିସରରେ ଅନୁଷ୍ଠିତ ହେବାକୁ ଯାଉଅଛି। ଶେଷ ଥର ପାଇଁ 2004 ମସିହାରେ କଟକଠାରେ ରାଷ୍ଟ୍ରୀୟ_କାର୍ଯ୍ୟକାରିଣୀ_ପରିଷଦ ବୈଠକ ଆୟୋଜିତ ହୋଇଥିଲା। ଆଜି ବର୍ତ୍ତମାନ ପୁଣି ଥରେ ଓଡ଼ିଶାକୁ ସେ ଭାଗ୍ୟ ମିଳିଛି ଯେ ଆମେ ରାଷ୍ଟ୍ରୀୟ_କାର୍ଯ୍ୟକାରିଣୀ_ବୈଠକକୁ ସଫଳ ଭାବରେ ଆୟୋଜନ କରିବା ପାଇଁ ଯାଉଛୁ। ଏହି ଅବସରରେ ସମଗ୍ର ଦେଶ ବିଦ୍ୟାର୍ଥୀ ପରିଷଦର ସାଙ୍ଗଠନିକ 46ଟି ପ୍ରାନ୍ତ ଏବଂ ମିତ୍ର ରାଷ୍ଟ୍ର ନେପାଳରେ ଚାଲୁଥିବା ପ୍ରାଗ୍ନିକ ବିଦ୍ୟାର୍ଥୀ ପରିଷଦ ଓ ଭୁଟାନରୁ ଏଇଭଳି ଭାବରେ 700ରୁ ଉର୍ଦ୍ଧ୍ୱ ଶିକ୍ଷାବିତ୍, ଛାତ୍ର ପ୍ରତିନିଧି ଏବଂ ସାମାଜିକ ବ୍ୟକ୍ତିବିଶେଷ ମାନେ ଏହି ରାଷ୍ଟ୍ରୀୟ_କାର୍ଯ୍ୟକାରିଣୀ_ପରିଷଦ ବୈଠକରେ ଯୋଗଦାନ କରିବା ପାଇଁ ଯାଉଛନ୍ତି। ତ ଏଇ ରାଷ୍ଟ୍ରୀୟ_କାର୍ଯ୍ୟକାରିଣୀ_ପରିଷଦର ଏଇଭଳି କ୍ରମାଙ୍କ ରହିଛି ଯେ ଏଇଥିରେ ଆମେ ସାମାଜିକ ଏବଂ ଶୈକ୍ଷିକ ଉଭୟ ବାତାବରଣ, ଉଭୟ ସ୍ଥିତି ଉପରେ ବିଶେଷ ଭାବରେ ଚର୍ଚ୍ଚା କରିବା ସହିତ ପ୍ରସ୍ତାବମାନ ଯେଉଁ ରେଜୁଲ୍ୟୁସନ୍ସ ରହେ ତାକୁ ପାରିତ କରିବୁ ଏବଂ ସେହି ପ୍ରସ୍ତାବମାନଙ୍କୁ ନେଇକି ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ କ୍ୟାମ୍ପସରେ, ଦେଶର ବିଭିନ୍ନ କ୍ୟାମ୍ପସ ମାନଙ୍କରେ କେଉଁଭଳି ଭାବରେ ଛାତ୍ର ସମସ୍ୟାକୁ ନେଇକି ଆନ୍ଦୋଳନ କରାଯିବ, ଛାତ୍ର ମୁଭମେଣ୍ଟ ମାନ ତିଆରି କରାଯିବ, ଠିଆ କରାଯିବ, ସେ ନେଇ ବିଦ୍ୟାର୍ଥୀ ପରିଷଦ ଏହି ରାଷ୍ଟ୍ରୀୟ_କାର୍ଯ୍ୟକାରିଣୀ_ବୈଠକରେ ଚର୍ଚ୍ଚା କରିବା ପାଇଁ ଯାଉଛି। ତତ୍ସହିତ 24 ଏବଂ 25 ମେରେ, 24 ଏବଂ 25 ମେରେ ପ୍ରସ୍ତାବ ସମିତି, ଯେଉଁ ଏଇ ରିଜଲ୍ୟୁସନକୁ ଯେଉଁ ସମିତି ଲେଖିବ, ଏଭଳି 15 ଜଣ କାର୍ଯ୍ୟକର୍ତ୍ତାଙ୍କର ବୈଠକ ସେଇ ସୋଆ ବିଶ୍ୱବିଦ୍ୟାଳୟର ପରିସରରେ ରହିବ। 26 ମେରେ କେନ୍ଦ୍ରୀୟ ପଦାଧିକାରୀ ବା କେନ୍ଦ୍ରୀୟ ଟୋଲି, ଯାହାକୁ କେନ୍ଦ୍ରୀୟ ଟିମ୍ ବୋଲି କୁହାଯାଉଛି, ଏଇଭଳି 32 ଜଣଙ୍କର ସେଣ୍ଟ୍ରାଲ ଟିମ୍ ବୈଠକ ସେଇ ସୋଆ ବିଶ୍ୱବିଦ୍ୟାଳୟର ପରିସରରେ ହେବା ପାଇଁ ଯାଉଛି। 27 ତାରିଖରେ 106 ଜଣ କାର୍ଯ୍ୟକର୍ତ୍ତାଙ୍କର ସେଣ୍ଟ୍ରାଲ ୱାର୍କିଂ କମିଟି ମିଟିଂ ଏଇ ସୋଆ ବିଶ୍ୱବିଦ୍ୟାଳୟର ପରିସରରେ ଆୟୋଜିତ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆକର୍ଷଣର କେନ୍ଦ୍ର, 28 ତାରିଖ ଦିନ ସମଗ୍ର ରାଷ୍ଟ୍ରରୁ ଏଇଭଳି 150 ଜଣ କାର୍ଯ୍ୟକର୍ତ୍ତା, ସେଣ୍ଟ୍ରାଲ ଟିମ୍ ଆଉ ସେଣ୍ଟ୍ରାଲ ୱାର୍କିଂ କମିଟିର ମେମ୍ବର ମାନଙ୍କର ଆୟାମ ଗତିବିଧି ବୈଠକ ମଧ୍ୟ ସେହି ପରିସରରେ ଆୟୋଜିତ ହେବ। ସେହିଦିନ ଅପରାହ୍ନ 3ଟାରେ ପ୍ରିୟ କେଲକରଜୀ, ଆମେ ଯାହାଙ୍କୁ ବିଦ୍ୟାର୍ଥୀ ପରିଷଦର ସ୍ତମ୍ଭକାର ବୋଲି କହୁ, ବିଦ୍ୟାର୍ଥୀ ପରିଷଦର ମୂର୍ତ୍ତିକାର ବୋଲି କହୁ, ବିଦ୍ୟାର୍ଥୀ ପରିଷଦର ପ୍ରାଣରେ ରକ୍ତ ସଞ୍ଚାର କରିଥିବା ମହା ବିଦ୍ୟାର୍ଥୀ ପରିଷଦର ଅନ୍ୟତମ ବିନ୍ଧାଣୀ ବୋଲି ଯାହାକୁ କହୁ, ଏଇଭଳି ଯଶବନ୍ତ ରାଓ କେଲକରଜୀଙ୍କର ଜନ୍ମ ଶତବାର୍ଷିକ ଅବସରରେ ପ୍ରିୟ କେଲକରଜୀ ଯେଉଁ ଅଭିବାଚନ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି, ତାହା ଦିନ 3ଟା ସମୟରେ ସେଇ ପରିସରରେ ହେବ, ଯେଉଁଥିରେ ମଧ୍ୟ ଆମେ ଆଗ୍ରହ ରଖିଛୁ ଯେ ଓଡ଼ିଶା ସରକାରଙ୍କର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସେଥିରେ ଯୋଗଦାନ କରିବେ ଏବଂ ସେଥିରେ ବିଦ୍ୟାର୍ଥୀ ପରିଷଦର ସମସ୍ତ ପୁରାତନ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ କାର୍ଯ୍ୟକର୍ତ୍ତା ଏବଂ ସମାଜରେ ପ୍ରତିଷ୍ଠିତ ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଠିକ୍ ସେଇଭଳି ଭାବରେ ସେଇଦିନ ସନ୍ଧ୍ୟା 6ଟାରେ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଏହି ରାଷ୍ଟ୍ରୀୟ_କାର୍ଯ୍ୟକାରିଣୀ_ପରିଷଦର ସିଭିକ୍ ରିସେପସନ ସୋଆ ଅଡିଟୋରିୟମରେ ହେବାକୁ ଯାଉଛି, ଯେଉଁଥିରେ 1500ରୁ ଉର୍ଦ୍ଧ୍ୱ ପୁରାତନ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ସାମାଜିକ ବ୍ୟକ୍ତି ବିଶେଷ ମାନେ ଉପସ୍ଥିତ ରହିବେ ଏବଂ ଯେଉଁଥିରେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦାନ କରିବେ ବୋଲି ଆମେ ଆଗ୍ରହ କରିଛୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦାନ କରିବେ। ତା ସହିତ 29, 30 ଏବଂ 31 ଯେଉଁ ତିନୋଟି ପ୍ରମୁଖ ଦିନ ରାଷ୍ଟ୍ରୀୟ_କାର୍ଯ୍ୟକାରିଣୀ_ବୈଠକର, ଏହି ତିନୋଟି ପ୍ରମୁଖ ଦିନରେ ଆମେ ଏମିତି କିଛି ଗୋଟେ ପ୍ରମୁଖ ବିନ୍ଦୁ ଉପରେ ମଧ୍ୟ ଚର୍ଚ୍ଚା କରିବୁ। ଯେଉଁଭଳି ଭାବରେ ଆପଣମାନଙ୍କର ଦୃଷ୍ଟିଗୋଚର ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଚଳିତ ବର୍ଷ ଆମେ ଛାତ୍ରାବାସ ସର୍ବେକ୍ଷଣ ନାମରେ ଗୋଟେ ଅଭିଯାନ ନେଇଥିଲୁ, ଯେଉଁ ଛାତ୍ରାବାସ ସର୍ବେକ୍ଷଣରେ କ୍ୟାମ୍ପସରେ ଥିବା ହଷ୍ଟେଲ ମାନଙ୍କରେ କ'ଣ କ'ଣ ସମସ୍ୟା ରହିଛି, ହଷ୍ଟେଲ ମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ, ବିଦ୍ୟାର୍ଥୀଙ୍କର କ'ଣ ସମସ୍ୟା ରହିଛି, ସେ ନେଇ ମଧ୍ୟ ଆମେ ସର୍ବେକ୍ଷଣ କରିଥିଲୁ ଏବଂ ସେ ନେଇ ମଧ୍ୟ ଆମେ ଏହି ବୈଠକରେ ପୁନର୍ବାର ଚର୍ଚ୍ଚା କରିବୁ। ଭଗବାନ ବିର୍ସା ମୁଣ୍ଡାଙ୍କର ଏଇ ବର୍ଷ ହେଉଛି 350, 150ତମ ଜନ୍ମବାର୍ଷିକ ବର୍ଷ, ଜନ୍ମ ଶତାବ୍ଦୀ ବର୍ଷ। ଏଇ ବର୍ଷରେ ଭଗବାନ ବିର୍ସା ମୁଣ୍ଡାଙ୍କୁ ନେଇକି ବିଭିନ୍ନ ସ୍ଥାନରେ ଜନଜାତି ସମ୍ମିଳନୀ ହଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, ସେ ନେଇ ମଧ୍ୟ ଚର୍ଚ୍ଚା ବିସ୍ତୃତ ଭାବରେ କରିବୁ। ସନ୍ଥ ରବିଦାସଙ୍କର 350ତମ ଜନ୍ମ ଜୟନ୍ତୀ ବର୍ଷ, ଯେଉଁ ଜନ୍ମ ଜୟନ୍ତୀ ବର୍ଷରେ ବିଭିନ୍ନ ସେମିନାର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆଲୋଚନା ବିଷୟ ହେଉ, ଏନେଇ ମଧ୍ୟ ଆମେ ଏହି ବୈଠକରେ ଆଲୋଚନା କରିବୁ। ଚଳିତ ବର୍ଷ ଜାନୁଆରୀ 12 ରାଷ୍ଟ୍ରୀୟ ଯୁବା ଦିବସରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ମହାମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର ସିଂ ସୋଲାଙ୍କି ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ "Screen time to activity time, screen time to green time" ର ପୋଷ୍ଟର ମଧ୍ୟ ଉନ୍ମୋଚନ କରିଥିଲେ। ଯେଉଁ ଯୁବକମାନେ, ବିଦ୍ୟାର୍ଥୀମାନେ ବର୍ତ୍ତମାନ ମୋବାଇଲ ପ୍ରତି ଆକର୍ଷିତ ହୋଇକି ନିଜର ଭାରତୀୟ ପାରମ୍ପରିକ ଖେଳ ହେଉ କିମ୍ବା ଅନ୍ୟାନ୍ୟ ଆକ୍ଟିଭିଟିରୁ ଦୂରେଇ ଯାଉଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ପୁନର୍ବାର ଆକ୍ଟିଭିଟି ପ୍ରତି ଆକୃଷ୍ଟ କରାଯାଇପାରିବ, ସେ ନେଇ ମଧ୍ୟ ଯେଉଁ ଲୋଗୋ ଉନ୍ମୋଚନ ହେଇଥିଲା, ତାକୁ ନେଇ ବର୍ଷ ତମାମ କ୍ୟାମ୍ପସରେ କାର୍ଯ୍ୟକ୍ରମ କରାଯିବ, ସେ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ। ତା ସହିତ ଏହି ବୈଠକ ଗୋଟେ ନୀତି ନିର୍ଦ୍ଧାରକ, ଯାହାକୁ କୁହାଯିବ ନିର୍ଣ୍ଣାୟକ ଦିଶା ଆମକୁ ପ୍ରଦାନ କରିବ। ଆଉ ସବୁଠୁ ବଡ଼ ବିଷୟ ଯେ ଲଘୁ ଭାରତର ଦର୍ଶନ ଆମେ ଏହି ବୈଠକ ମାଧ୍ୟମରେ କରିବା ପାଇଁ ଯାଉଛୁ। ତେଣୁ ଓଡ଼ିଶାକୁ ପଦାର୍ପଣ କରୁଥିବା ସମସ୍ତ ଅନ୍ତରାଷ୍ଟ୍ରୀୟ ସ୍ତରରୁ ନେଇ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ସମସ୍ତ ପ୍ରତିନିଧି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦର ସଦସ୍ୟ, ସମସ୍ତ ରାଷ୍ଟ୍ରୀୟ ପଦାଧିକାରୀ, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ, ସହ ସଂଗଠନ ମନ୍ତ୍ରୀ ସମୂହ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ରାଷ୍ଟ୍ରୀୟ ସମ୍ପାଦକ ସମୂହ ଏବଂ ସମସ୍ତ ରାଜ୍ୟରୁ ଆସୁଥିବା ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ, central working committee member, national executive council member ସମସ୍ତଙ୍କୁ ଓଡ଼ିଶାକୁ ଭବ୍ୟ ସ୍ୱାଗତ ଜଣାଉଛୁ, ଆପଣମାନଙ୍କ ଅପେକ୍ଷାରେ ଅଛୁ। ତା ସହିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଆମେ ବିଶେଷ ଆଗ୍ରହ କରିବୁ ଯେ ଏଇ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ନିଜର ପୂର୍ଣ୍ଣ ସହଭାଗିତା ଦିଅନ୍ତୁ ଏବଂ ଯେଉଁ ଭବ୍ୟ ସ୍ୱରୂପକୁ, ଓଡ଼ିଶା ଲଘୁ ଭାରତର ଭବ୍ୟ ସ୍ୱରୂପକୁ ଦର୍ଶନ କରିବାକୁ ଯାଉଛି, ସେଥିରେ ମଧ୍ୟ ନିଜର ପୂର୍ଣ୍ଣ ସହଭାଗିତା ଦିଅନ୍ତୁ। ଏଥିପାଇଁ ମଧ୍ୟ ଆପଣମାନଙ୍କୁ ଆମେ ସ୍ୱାଗତ କରିବୁ ଯେ ଆପଣ ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ଆମକୁ ନିଜର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ। ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସର୍ବଦା ଛାତ୍ରଙ୍କ ସହିତ ରହିଛି। ଛାତ୍ରଙ୍କ ସହିତ ଅନ୍ୟାୟ ବିଦ୍ୟାର୍ଥୀ ପରିଷଦ କଦାପି ସହ୍ୟ କରିପାରିବ ନାହିଁ। ଆଉ ବିଶେଷ କରି ଛାତ୍ରଙ୍କ ଭବିଷ୍ୟତ ଉପରେ ଯୋଉଟା ପ୍ରଶ୍ନ ଆଣୁଛି, ତାଙ୍କୁ ମାନସିକ ଭାବରେ ଚାପଗ୍ରସ୍ତ କରୁଛି, ସେଭଳି ଜିନିଷକୁ ବିଦ୍ୟାର୍ଥୀ ପରିଷଦ ଆଦୌ ସହ୍ୟ କରିପାରିବ ନାହିଁ। ବିଦ୍ୟାର୍ଥୀ ପରିଷଦ ଏନେଇ ମଧ୍ୟ କାଲି ରାଷ୍ଟ୍ରୀୟ ସ୍ତରରୁ ମଧ୍ୟ ରାଷ୍ଟ୍ରୀୟ ମହାମନ୍ତ୍ରୀଙ୍କର ଉପସ୍ଥିତିରେ ଏନେଇ ପ୍ରେସମିଟ୍ ମଧ୍ୟ ଜାରି ହେଇଛି, ଏନେଇ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି ହେଇଛି ଯେ ଏନ୍ଟିଏ ବାରମ୍ବାର ଏଭଳି ଯେଉଁ କୋଶ୍ଚିନ୍ ପେପର ଲିକ୍ରେ, ସିଏ ନିଟ୍ରେ, ନିଟ୍ ୟୁଜିରେ ହଉ କି ସିୟୁଇଟିରେ ମାନେ ଅବ୍ୟବସ୍ଥା ହଉ, ସବୁଥିରେ ଦେଖାଯାଉଛି। ତ ସେଥିରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ ରହୁଛି। ତେଣୁ ଏନ୍ଟିଏ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଯିଏ ବି ଦୋଷୀ ଏଇ କୋଶ୍ଚିନ୍ ପେପର ଲିକ୍ ଘଟଣାରେ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତତ୍ ସହିତ କେଉଁଭଳି ଭାବରେ ସେ 22 ଲକ୍ଷ ବିଦ୍ୟାର୍ଥୀଙ୍କ ସହିତ ନ୍ୟାୟ ହୋଇପାରିବ, ସେ 22 ଲକ୍ଷ ବିଦ୍ୟାର୍ଥୀଙ୍କର ପରିବାର ସହିତ ବିଦ୍ୟାର୍ଥୀ ପରିଷଦ ଛିଡ଼ା ହେଉଛି। ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଏନ୍ଟିଏର ଯିଏ ମହାନିର୍ଦ୍ଦେଶକ ରହୁଛନ୍ତି, ସେ ନୈତିକତା ଦୃଷ୍ଟିରୁ ନିଜ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଏଭଳି ଭାବରେ ଯେଉଁ ସିବିଆଇକୁ ମଧ୍ୟ ଯାଞ୍ଚ ପାଇଁ ପ୍ରଦାନ କରାଯାଇଛି, ସିବିଆଇ ଗୋଟେ ନିରପେକ୍ଷ ତଦନ୍ତ କରି ବିଦ୍ୟାର୍ଥୀଙ୍କର ଭବିଷ୍ୟତ କେଉଁଭଳି ଭାବରେ ସୁରକ୍ଷିତ ହେଇପାରିବ, ସେ ନେଇ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି।
ଦେଖନ୍ତୁ, ମୁଁ ଆପଣମାନଙ୍କ ଜରିଆରେ ବାରମ୍ବାର କହି ଆସୁଛି, ବିଦ୍ୟାର୍ଥୀ ପରିଷଦ କୌଣସି ରାଜନୈତିକ ଦଳର ଛାତ୍ର ସଂଗଠନ ନୁହେଁ, ପ୍ରଥମ କଥା। ଦ୍ୱିତୀୟ ବିଷୟ, ଯେଉଁ ନିଟ୍ର ପ୍ରସଙ୍ଗ ଆସିଲା, ଏଇ ନିଟ୍ର ପ୍ରସଙ୍ଗକୁ ନେଇ ପୂର୍ବଥରକ ଯେତେବେଳେ ରାଷ୍ଟ୍ରୀୟ ସ୍ତରରେ ଆପଣ ଦେଖିବେ, ପ୍ରଥମ ଛାତ୍ର ସଂଗଠନ ଏବିଭିପି ଯେ ସାରା ଦେଶରେ ପ୍ରତ୍ୟେକଟି ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାର ହେଡକ୍ୱାର୍ଟରରେ ଆଜ୍ଞା କୁଶପୁତଳା ଦାହ କରିଥିଲା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବିରୋଧରେ ଆନ୍ଦୋଳନ କରିଥିଲା। ଆଜି ମଧ୍ୟ ପ୍ରେସ୍ ବିଜ୍ଞପ୍ତି ପୂର୍ବ ଦିନ ଆପଣ ଦେଖିଥିବେ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆମର ବୀରେନ୍ଦ୍ର ସିଂ ସୋଲଙ୍କି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଏଥିରେ ଦୋଷୀ ଯିଏ ରହିଛି ଆଜ୍ଞା, ଦୁଇଟି ଜାଗାରେ ଆଜ୍ଞା ଆପଣଙ୍କ ପ୍ରଶ୍ନପତ୍ର ଲିକ୍ ହେଇପାରେ। ଗୋଟିଏ ଜାଗା କ'ଣ? ଯୋଉଠି ଆପଣ ଟେକ୍ନିକାଲି ଯୋଉଠି ପ୍ରଶ୍ନପତ୍ର ତିଆରି ହେଉଛି। ଦ୍ୱିତୀୟ ଜାଗା କୋଉଠି? ଯୋଉଠି ସେଣ୍ଟର ହେଉଛି। ଏଇ ଦୁଇଟି ଜାଗାରେ ଆର କୋଉଭଳି ଭାବେ ସୁରକ୍ଷା ବଢ଼ାଇ ଦିଆଯାଇପାରିବ, ଆକୁ କୋଉଭଳି ଭାବେ ଆହୁରି ମାନେ ଯେମିତି ଆପଣମାନେ ଦେଖିଥିବେ, ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ଏକ୍ଜାମ ହେଉଛି, ତାର କୋଶ୍ଚିନ୍ ପତ୍ର ତାର 2 ଦିନ ପୂର୍ବରୁ ହ୍ୱାଟ୍ସଆପ୍ ମାଧ୍ୟମରେ ଭାଇରାଲ ହେଉଛି। କୋଉଠି ନା କୋଉଠି ସେଇ ଜାଗାରେ ସେଇ ବ୍ୟକ୍ତି ବିଶେଷ ମାନେ ଗୋଟିଏ ଏଇଟା ଗୋଟେ କନସ୍ପିରେସି, ଗୋଟେ ଷଡ଼ଯନ୍ତ୍ର ତିଆରି ଚାଲିଛି। ଏଥିରେ କେବଳ ଆପଣ କୋଉ ଦଳ, କୋଉ ବ୍ୟକ୍ତି ବିଶେଷର କଥା ନୁହେଁ ଆଜ୍ଞା। ଏଠି କଥା ଆସୁଛି ଗୋଟେ ଛାତ୍ର ଯେତେବେଳେ ପାଠ ପଢୁଛି, ଯେତେବେଳେ ତାର ପରିବାର ସହିତ ଗୋଟେ ଛଳନା ହେଉଛି, ତାକୁ ନେଇ ବିଦ୍ୟାର୍ଥୀ ପରିଷଦ ସେ ପରିବାର ସହିତ ଠିଆ ହେଇଛି, ସେ ଛାତ୍ରଛାତ୍ରୀମାନଙ୍କ ସହିତ ଠିଆ ହେଇଛି। ଆଗାମୀ ଦିନରେ ଆପଣମାନଙ୍କ ସାମ୍ନାରେ ଆମେ ମଧ୍ୟ କହୁଛୁ, ଆ ବିରୁଦ୍ଧରେ ଯିଏ ଯେତେ ଆପଣଙ୍କ ମାଧ୍ୟମରେ କୁହାଯାଇଛି ଯେ ସିବିଆଇ ଆର ତଦନ୍ତ ମଧ୍ୟ କରିବ, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଆର ମଧ୍ୟ ତଦନ୍ତ ଚାଲିଛି। ଆ ଦେହରେ ଯିଏ ଦୋଷୀ ହେଇଥିବ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଆ ଦେହରେ ଯିଏ ଦୋଷୀ ରହିବ, ବିଦ୍ୟାର୍ଥୀ ପରିଷଦ ଆପଣଙ୍କୁ ଅନ୍ କ୍ୟାମେରା କହୁଛେ, କାହାକୁ ବି ଛଡ଼ାଯିବ ନାହିଁ।
ପ୍ରତ୍ୟେକଟି ଜାଗାରେ ବିଦ୍ୟାର୍ଥୀ ପରିଷଦ ବିରୋଧ କରିବ ଏବଂ ରାଜରାସ୍ତାରେ ଆପଣମାନେ ଦେଖିବେ ଆଗାମୀ ଦିନରେ ସେମାନଙ୍କର ମୁଖା ମଧ୍ୟ ଖୋଲାଯିବ। ଦେଖନ୍ତୁ, ଆପଣମାନଙ୍କୁ ସେଇ କଥା କହିଲି ଯେ ଦୁଇଟି ଜାଗାରେ ଆପଣଙ୍କୁ ଆଜ୍ଞା ଟେକ୍ନିକାଲ ଯୋଉ ବିଷୟଟା ଆପଣଙ୍କୁ କହିଲି ଏବଂ ସେଣ୍ଟର, ଏଇ ଦୁଇଟି ଜାଗାରେ କୋଉ ଭାବେ କଡ଼ାକଡ଼ି ସୁରକ୍ଷା ରହିପାରିବ ତା ପାଇଁ ମଧ୍ୟ ଚିନ୍ତା କରିବାର। ଦେଖନ୍ତୁ, ମୁଁ ଯୋଉ କଥା କହିଲି ଭାଇ ଯେ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ କୌଣସି ରାଜନୀତିକ ଦଳର ଛାତ୍ର ସଂଗଠନ ନୁହେଁ। ଯେତେବେଳେ ଆପଣ ଯେତେବେଳେ ଯୋଉ ବିଷୟକୁ କହିଲେ ଯେ ମୁଁ ସେଇ ବିଷୟର ସ୍ପଷ୍ଟତା ସହିତ କହୁଛି ଯେ ଏଥିରେ ଯିଏ ବି ଦୋଷୀ ଥିବ, ଯଦି ଏଥିରେ କୌଣସି ତନ୍ତ୍ରୀ ଯନ୍ତ୍ରୀ ମନ୍ତ୍ରୀ ଯେଉଁମାନେ ବି ଦୋଷୀ ଥାନ୍ତି, ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ସେମାନଙ୍କୁ ମୁଖା ଖୋଲିବ। ନା, କେହି ଆମ ଘରର ମନ୍ତ୍ରୀ କେହି ନୁହନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟିରେ ଆପଣମାନଙ୍କର ମଧ୍ୟ ସେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କର କେନ୍ଦ୍ର ଶିକ୍ଷା ମନ୍ତ୍ରୀ। ଏବିଭିପି ଆପଣଙ୍କୁ କହୁଛି, ଏବିଭିପି ଯଦି 1949 ମସିହାରେ ଗୋଟେ ଛାତ୍ର ସଂଗଠନ ତିଆରି ହେଇଛି ଯେ ନନ୍ ପଲିଟିକାଲି କାମ କରୁଛି, ସେ କେମିତି ଅନ୍ୟ ଦଳ ରାଜନୀତିକ ଦଳର ଛାତ୍ର ସଂଗଠନ ହେଇଗଲା? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲି ନା ଯେ ସେଣ୍ଟ୍ରାଲ ଇନଷ୍ଟାନ୍ସ ନିଷ୍ପତ୍ତି ନେବ, ଯେ ଆପଣମାନଙ୍କୁ କହୁଛି ସେଣ୍ଟ୍ରାଲ କୋଉଭଳି ଭାବେ ସ୍ପଷ୍ଟତା ଆସିପାରିବ, କୋଉଭଳି ଭାବେ ଟ୍ରାନ୍ସପାରେନ୍ସି ଆସିପାରିବ, ସେ ଦିଗରେ ସରକାର ଚିନ୍ତା କରନ୍ତୁ। ଏବଂ ଆଗାମୀ ଦିନରେ ମୁଁ ଆପଣମାନଙ୍କୁ କହିଲି ନା ଯେ ଯେତେବେଳେ ସାରା ଦେଶରେ କୌଣସି ଛାତ୍ର ସଂଗଠନ ଆନ୍ଦୋଳନ କରୁନଥିଲା, ଏନଟିଏର କୁଶପୁତଳା ଦାହ କରୁନଥିଲା, ଏବିଭିପି ପ୍ରଥମ ଛାତ୍ର ସଂଗଠନ ଯେ ଦେଶର ପ୍ରତ୍ୟେକଟି ରାଜ୍ୟର ହେଡକ୍ୱାର୍ଟରରେ ଆଜ୍ଞା କୁଶପୁତଳା ଦାହ କରିଥିଲା, ଭୁବନେଶ୍ୱରରେ ମଧ୍ୟ ଦାହ କରିଥିଲା। ଆପଣମାନଙ୍କ ସାମ୍ନାରେ ଆମେ କହୁଛୁ ଯିଏ ବି ଦୋଷୀ, ଆପଣଙ୍କୁ ଇନ୍ ୱାର୍ଡସ୍ ଆମେ କହୁଛୁ ଯେ ତନ୍ତ୍ରୀ ମନ୍ତ୍ରୀ ଯନ୍ତ୍ରୀ ଯିଏ ବି ଥିବ ତାଙ୍କୁ ସାମ୍ନାରେ କରାଯିବ ଏବଂ ତାଙ୍କୁ ରାଜରାସ୍ତାରେ ବିରୋଧ କରାଯିବ। 22 ଲକ୍ଷ ବିଦ୍ୟାର୍ଥୀଙ୍କ ଜୀବନ ସହିତ କାହାର ଅଧିକାର ନାହିଁ ଖେଳିବାର, ଯିଏ ଖେଳିବ ତାକୁ ରାଜରାସ୍ତାରେ ଏବିଭିପି ଜବାବ ଦେବ। ଦେଖନ୍ତୁ, ଆପଣ ମତେ ଆପଣ କୁହନ୍ତୁ, ଆପଣ ତ ସାମ୍ବାଦିକ, ଆପଣଙ୍କୁ ଯେତେବେଳେ ଗୋଟେ ସୋର୍ସ ମାଧ୍ୟମରୁ ଆପଣଙ୍କୁ ଆସେ କୌଣସି ବିଷୟ, ଆପଣ ସମ୍ବାଦ ପରିବେଷଣ କରନ୍ତି। ଯେତେବେଳେ ଆପଣଙ୍କର ସମ୍ବାଦଟି ଭୁଲ ହେଇଯାଏ, ଆପଣ ସେତେବେଳେ କ'ଣ ସାମ୍ବାଦିକତା ଛାଡ଼ି ଦିଅନ୍ତି ନା ସୋର୍ସ ବଦଳାଇ ଦିଅନ୍ତି? ଆପଣ ସୋର୍ସ ବଦଳାନ୍ତି। ତ ସମୟ ହିସାବରେ ଆପଣମାନଙ୍କୁ ଅପେକ୍ଷା ଗୋଟେ ନିର୍ଦ୍ଧାରଣ ସମୟ ବି ତ ଆବଶ୍ୟକତା ନାହିଁ ଯେ ଯଦି କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଯଦି ଆପଣ ଚାହୁଁଛନ୍ତି ଇସ୍ତଫା ହେଇଗଲେ ହିଁ ଆର ସମ୍ପୂର୍ଣ୍ଣ ପ୍ରକ୍ରିୟା ବଦଳିଯିବ, ତାହେଲେ ତ ମତେ ଲାଗୁଛି ଦେଶର ପ୍ରତ୍ୟେକଟି ଜାଗାରେ ଘଟୁଥିବା ବିଭିନ୍ନ ଘଟଣା ଯେ କେନ୍ଦ୍ର ଏମିତି ସବୁ ମନ୍ତ୍ରୀମାନଙ୍କର ମତେ ଲାଗୁଛି ଗୋଟିଏ ଗୋଟିଏ ଦିନ ଇସ୍ତଫା ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା ଆର କୋଉ ଭଳି ନିରପେକ୍ଷ ତଦନ୍ତ ହେଇପାରିବ। ମୁଁ ଆପଣଙ୍କୁ ସେଇ ମାଧ୍ୟମରେ କହୁଛି ନା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯେଉଁଭଳି ଭାବେ ପୂର୍ବଥରକ ଆମେ ତାଙ୍କର କୁଶପୁତ୍ରିକା ମଧ୍ୟ ଦାହ କରୁଛୁ, ଏଥିରେ ଯିଏ ଦୋଷୀ, ଆମେ ତ ଏଇଠି ବସିକିରି ଆମେ କହିପାରିବାନି ପ୍ରେସ୍ କନଫରେନ୍ସରେ ଦୋଷୀ ଏଇ ବୋଲି, ତ ତାର ପୁଣି ଗୋଟେ ସମୟ ଆବଶ୍ୟକତା ଅଛି, ସମୟର ନିର୍ଦ୍ଧାରଣ କରିବା ପାଇଁ। ନା କେନ୍ଦ୍ର, ମୁଁ ବୁଝିପାରିଲିନି ଆପଣଙ୍କ ବିଷୟଟା। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଲି ନା, ଏଥିରେ ଯିଏ ଦୋଷୀ, ମନ୍ତ୍ରୀ ତନ୍ତ୍ରୀ ଯନ୍ତ୍ରୀ, ଆପଣଙ୍କୁ ୱାର୍ଡରେ କହିଲି ମନ୍ତ୍ରୀ ତନ୍ତ୍ରୀ, ଯଦି ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଯଦି ଦୋଷୀ ବାହାରିବେ ତାହେଲେ ତାଙ୍କର ଇସ୍ତଫା ନୁହେଁ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯିବ। କିନ୍ତୁ ଏଥିରେ ଆପଣଙ୍କୁ ଆଜ୍ଞା ଏଥିରେ ଟ୍ରାନ୍ସପାରେନ୍ସି ଆସିବା ଦରକାର, ଯିଏ ବି ଦୋଷୀ ହେଇଥାଉ ନା କାହିଁକି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ କ'ଣ 22 ଲକ୍ଷ ଉର୍ଦ୍ଧ୍ୱ ପିଲାମାନଙ୍କ ଠାରୁ ଉପରେ କି? ଆପଣ ଆକୁ କୋଉଭଳି ଭାବେ ସ୍ପଷ୍ଟତାର ସହିତ 22 ଲକ୍ଷ ପିଲାମାନଙ୍କର ଭବିଷ୍ୟତ ସହିତ କେମିତି ଖେଳା ନଯିବ ତାକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଏବିଭିପି ସେ ପିଲାମାନଙ୍କ ସହିତ ଠିଆ ହେଇଛି। ଆଗାମୀ ଦିନରେ ଏବିଭିପି ସାରା ଦେଶରେ ଆନ୍ଦୋଳନ କରିଥିଲା ଏ ଏନଟିଏ ବିରୁଦ୍ଧରେ, ଆବଶ୍ୟକ ପଡ଼ିଲେ 22 ଲକ୍ଷ ପିଲାମାନଙ୍କ ସାଙ୍ଗରେ ଠିଆ ହେଇଛୁ, ଠିଆ ହେଇଥିବୁ ଏବଂ ଏ ଆନ୍ଦୋଳନ ତ୍ୱରାନ୍ୱିତ ହେବ। ଏଥିରେ ଯିଏ ଦୋଷୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ। ସେଇଥିପାଇଁ ତ ଆପଣଙ୍କୁ ମାନେ ପୂର୍ବ ଆପଣଙ୍କୁ କହିଲି ନା ଯେ ଦୁଇଟା ଜାଗାରେ ଆଜ୍ଞା ଟେକ୍ନିକାଲି ଯୋଉ ଜାଗାରେ କୋଶ୍ଚିନ୍ ତିଆରି ହେଉଛି ଆଉ ଯୋଉ ସେଣ୍ଟରକୁ ଯୋଉଠି କୋଶ୍ଚିନ୍ ଯାଉଛି, ଆର କୋଉଭଳି ଭାବେ ଆହୁରି ସୁରକ୍ଷା ବଢ଼େଇ ଦିଆଯାଇପାରିବ, ଏଇ ଜାଗାରେ ଆଉ କୋଉଭଳି ପାରଦର୍ଶିତା ଆହୁରି ପ୍ରୟୋଗ କରାଯାଇପାରିବ, ତା ପାଇଁ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରିଛି। ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବୀରେନ୍ଦ୍ର ସୋଲଙ୍କି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଥିରେ ଦୋଷୀ ଯିଏ ତାଙ୍କୁ କୌଣସି ପ୍ରକାର ଛଡ଼ାଯିବନି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏଇ ଯୋଉ ଜାଗା ଦୁଇଟି ଆପଣଙ୍କୁ କହିଲି, ଯୋଉ ଟେକ୍ନିକାଲ ସେଣ୍ଟର ହଉ ଆଉ ଯୋଉଠି ସେଣ୍ଟରରେ ଆମର କୋଶ୍ଚିନ୍ ପତ୍ର ପହଞ୍ଚୁଛି, ଆକୁ କୋଉଭଳି ସୁରକ୍ଷା କବଳ ଭିତରେ ରଖାଯିବ ଯେମିତି, ତା ପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଦାବି କରିଛି। ଏ ଯୋଉ କିଛି ଜଣ ମଧ୍ୟ ପୂର୍ବଥରକ ଆରେଷ୍ଟ ମଧ୍ୟ ହୋଇଥିଲେ, ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ ଫଳରେ ହିଁ ଏଭଳିଆ ଘଟଣା ଘଟିଥିଲା। ଏକମାତ୍ର ଛାତ୍ର ସଂଗଠନ ମୁଁ ଆପଣମାନଙ୍କୁ ଦେଖୁଛି, ଆପଣଙ୍କର ଆର୍କାଇଭ ମଧ୍ୟ ଖୋଲିକି ଦେଖନ୍ତୁ ଯେ ଏବିଭିପି ସାରା ଦେଶରେ ଆନ୍ଦୋଳନ କରିଥିଲା, କୌଣସି ଛାତ୍ର ସଂଗଠନ। ଆଜି ମଧ୍ୟ କହୁଛୁ, ଆଗାମୀ ଦିନରେ ଏଇ ଘଟଣା ପରିଷଦ ଭୁବନେଶ୍ୱରରେ ମଧ୍ୟ ରାଜରାସ୍ତାରେ ଆପଣଙ୍କୁ ହେବ ଯେ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କୁ କଦାପି ଛଡ଼ାଯିବ ନାହିଁ। ନିଶ୍ଚିତ ଭାବେ ଶିକ୍ଷା ସାମାଜିକ ବିଷୟକୁ ନେଇକରି ବିଦ୍ୟାର୍ଥୀ ପରିଷଦ ଭାରତର ଦିଗ କୁଆଡ଼କୁ ଯିବ, ଦିଶା କୁଆଡ଼କୁ ଯିବ ସାମାଜିକ ସ୍ତରରେ, ଶିକ୍ଷା ସ୍ତରରେ, ତା ପାଇଁ ବିଦ୍ୟାର୍ଥୀ ପରିଷଦ ସବୁବେଳ ପାଇଁ ଚିନ୍ତା କରି ଆସୁଛି। ଏବଂ ଆଜିକା ଆପଣ ଦେଖନ୍ତୁ ବିଭିନ୍ନ ନ୍ୟାସନାଲ ଏଜୁକେସନ ପଲିସି ବିଷୟଠୁ ଆରମ୍ଭ କରି ଆଜିକାର ବର୍ତ୍ତମାନ ଏଜୁକେସନ ପଲିସି ଯେଉଁମାନେ ବିଭିନ୍ନ ସିଷ୍ଟମ ତିଆରି ହେଉଛି, ବିଦ୍ୟାର୍ଥୀ ପଲିସି ମେକିଂରେ ବିଦ୍ୟାର୍ଥୀ ପରିଷଦ ବିଶ୍ୱାସ କରେ ଯେ ବିଦ୍ୟାର୍ଥୀ ପରିଷଦର ପଲିସି ମେକିଂ ଆଜି ସାରା ଦେଶରେ ଆଜି ଶିକ୍ଷାନୁଷ୍ଠାନ ପାଳନ କରାଯାଉଛି।